ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯେହେତୁ ଖରାଦିନ ହେଇଗଲାଣି, ସ୍କିନ୍ କେୟାର ତ ନିହାତି ଦରକାର। ତ ମର୍ଣ୍ଣିଂରେ ଆପଣମାନେ କ'ଣ ସବୁ ସ୍କିନ୍ କେୟାର କରିବେ, ତାପରେ ଆଜିର ଭିଡ଼ିଓ ମୁଁ ପର୍ସନାଲି କ'ଣ କରେ, ମୋର ପର୍ସନାଲ୍ ରିଭ୍ୟୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଫାର୍ଷ୍ଟ ଆପଣମାନେ ଗାଧେଇଲା ବେଳକୁ ହିଁ ବେସନଟାକୁ ୟୁଜ୍ କରନ୍ତୁ, ଡେଲି ବେସିସ୍ରେ କରନ୍ତୁ। ଡେଲି ବେସିସ୍ରେ ବାସ୍ ବେସନରେ ହିଁ ମୁହଁକୁ ସବୁଦିନ ଧୁଅନ୍ତୁ। ଫେସ୍ ୱାଶ୍ରେ ବି ଧୋଇପାରିବେ, କିନ୍ତୁ ଫେସ୍ ୱାଶ୍ଟା ଆମ ମୁହଁକୁ ଗ୍ଲୋରୁ କମେଇ ଦିଏ। ଯେଉଁ ନ୍ୟାଚୁରାଲ୍ ଅଏଲ୍ ବାହାରେ, ସେଇଟାକୁ ସେ ଧୋଇଦିଏ ସବୁବେଳେ। ସେଥିଲାଗି ଆପଣମାନେ ବେସନଟାକୁ ୟୁଜ୍ କରନ୍ତୁ, ବହୁତ ହିଁ ବେଷ୍ଟ ହେବ, ଗ୍ଲୋ ବି ରହିବ ଆଉ ବହୁତ ହିଁ ବଢ଼ିଆ ରହିବ। ଆପଣମାନେ ଖାଲି ବେସନରେ ମୁହଁ ଧୋଇପାରିବେ, ନଚେତ୍ ବେସନରେ ଦହି କିମ୍ବା ମହୁ କିମ୍ବା କ୍ଷୀର ମିଶାଇକି ଡେଲି ବେସିସ୍ରେ କିଛି ନା କିଛି ମିଶାଇକି ଲଗାନ୍ତୁ। ନଚେତ୍ ଟମାଟୋ ସେଥିରେ ରସ ଟିକେ ପକାଇ ଲଗାନ୍ତୁ, ଆଳୁର ରସ ପକାଇକି ଲଗାନ୍ତୁ, ନଚେତ୍ ଆଲୋଭେରା ମିଶାଇକି ଲଗାନ୍ତୁ। ଖାଲି ଏମିତିରେ ବି ଲଗେଇ ପାରିବେ। ଫେସ୍ ୱାଶ୍ ଜାଗାରେ ହିଁ ୟାକୁ ଲଗେଇବେ ଡେଲି ବେସିସ୍ରେ। ଯେତେବେଳେ ମେକଅପ୍ କରିଥିବେ, ଆପଣମାନେ ଫେସ୍ ୱାଶ୍କୁ ୟୁଜ୍ କରନ୍ତୁ, ନଚେତ୍ ଡେଲି ବେସିସ୍ରେ ଆପଣମାନେ ଏମିତି ବେସନକୁ ହିଁ ୟୁଜ୍ କରନ୍ତୁ। ଏଥିରେ ମହୁ ମିଶାଇକି ଲଗେଇଲେ ବି ଆହୁରି ବେଷ୍ଟ ରେଜଲ୍ଟ ପାଇବେ ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଖାଲି ଏମିତି ବେସନରେ ମୁହଁକୁ ପ୍ରତିଦିନ ଧୁଅନ୍ତୁ ଦୁଇଥର, ସକାଳେ ଆଉ ସନ୍ଧ୍ୟାରେ। ବାସ୍, ଏଇଟା ଥିଲା ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ପରେ ଏଠି ମୁଁ ନେଇଯାଇଛି ସ୍କିଭିଆର ରୋଜ୍ ୱାଟର୍, ଯେଉଁଟାକି ଖରାଦିନେ ବହୁତ ହିଁ ନେସେସରି, ବହୁତ ହିଁ ଫ୍ରେଶ୍ ଫିଲ୍ ଆମ ଫେସ୍କୁ ଇଏ କରାଏ। ଯେଉଁ ଇରିଟେସନ୍ ଥାଏ, ଯେଉଁ ମୁହଁଟା ଟିକେ କୁଣ୍ଡେଇ ହୁଏ ଖରାଦିନେ, ତ ତା ପାଇଁ ରୋଜ୍ ୱାଟର୍ ବହୁତ ହିଁ ବଢ଼ିଆ, ହାଇଡ୍ରେସନ୍ ପାଇଁ ବହୁତ ହିଁ ବଢ଼ିଆ, ଅଏଲ୍ କଣ୍ଟ୍ରୋଲ୍ ପାଇଁ ବି ବହୁତ ହିଁ ବଢ଼ିଆ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ମଇଶ୍ଚରାଇଜର୍, ଯେଉଁଟାକି ଆୟୁର ମଇଶ୍ଚରାଇଜର୍। ଆପଣମାନଙ୍କୁ ଅଫଲାଇନ୍, ଅନଲାଇନ୍ ସବୁ ଜାଗାରେ ମିଳିଯିବ, ଯେଉଁଟାକି ମୋର ପର୍ସନାଲ୍ ବହୁତ ହିଁ ଫେଭରେଟ୍। ମଇଶ୍ଚରାଇଜର୍କୁ କେବେ ବି ସ୍କିପ୍ କରିବେ ନାହିଁ, ସେ ଯେଉଁ ସିଜନ୍ ହେଉଛି ହଉ ପଛେ, କିନ୍ତୁ ମଇଶ୍ଚରାଇଜର୍କୁ କେବେ ବି ସ୍କିପ୍ କରିବେ ନାହିଁ। ଗାଧେଇକି ଆସିକି ବହୁତ ସମୟ ସେମିତି ମୁହଁକୁ ଧୋଇକି ରୁହନ୍ତୁ ନାହିଁ, ବହୁତ ହିଁ ଡ୍ରାଏ ହେଇଯାଏ, ରିଙ୍କଲ୍ସ ପଡ଼ିଯାଏ। ସେଥିଲାଗି ଆପଣମାନେ ମଇଶ୍ଚରାଇଜର୍କୁ ଡେଫିନେଟଲି ଡେଲି ବେସିସ୍ରେ ଆପଣଙ୍କ ସ୍କିନ୍ କେୟାରରେ ସାମିଲ କରନ୍ତୁ। ଯଦି ବି ଆଜି ପର୍ଯ୍ୟନ୍ତ ମଇଶ୍ଚରାଇଜର୍ ୟୁଜ୍ କରିନାହାନ୍ତି, ଆଜିଠି ହିଁ ମଇଶ୍ଚରାଇଜର୍କୁ ଲଗାନ୍ତୁ। ସବୁ ଜିନିଷକୁ ଟିକେ ଟିକେ ମୁହଁରେ ଛାଡ଼ିକି ନେକ୍ସଟ ଷ୍ଟେପ୍କୁ ଲଗେଇବେ, ନଚେତ୍ ସବୁତକ ମିକ୍ସ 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 ହେଇଯିବ। ତ ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଖରାଦିନର ସବୁଠୁ ମେନ୍ ଜିନିଷ, ଯେଉଁଟାକି ସନସ୍କ୍ରିନ୍। ସନସ୍କ୍ରିନ୍ ନେଇଯାଇଛି ଏଠି ମୁଁ ବାୟୋଡର୍ମାର। ଆପଣମାନଙ୍କର ହିସାବରେ ଆପଣମାନେ ଯେଉଁ ସନସ୍କ୍ରିନ୍ ନେଇପାରିବେ। ଥ୍ରୀ ଫିଙ୍ଗର ଟିପ୍ସରେ ଆପଣମାନେ ଆପ୍ଲାଏ କରନ୍ତୁ ସନସ୍କ୍ରିନ୍, ବହୁତ ହିଁ ବଢ଼ିଆ ବେନିଫିଟ୍ ମିଳିବ ଆପଣଙ୍କ ସ୍କିନ୍ରେ। ସନସ୍କ୍ରିନ୍କୁ ଜମାରୁ ସ୍କିପ୍ କରିବେ ନାହିଁ, ସ୍ପେଶାଲି ଖରାଦିନେ। ଆପଣମାନେ ଘରେ ରୁହନ୍ତୁ କିମ୍ବା ବାହାରକୁ ଯାଆନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ସନସ୍କ୍ରିନ୍କୁ ଜମାରୁ ସ୍କିପ୍ କରିବେ ନାହିଁ। ଆମ ସ୍କିନ୍ ପାଇଁ, ଫେସ୍ ପାଇଁ ସନସ୍କ୍ରିନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ। ନଚେତ୍ ଖରାଦିନେ ଯଦି ଆପଣମାନେ ବିନା ସନସ୍କ୍ରିନ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କର ମୁହଁ ବହୁତ ହିଁ ଟ୍ୟାନ୍ ପଡ଼ିବ, ବହୁତ ହିଁ ବଡ଼ି ବି ଟ୍ୟାନ୍ ପଡ଼ିବ। ସେଥିଲାଗି ବଡ଼ି ଲୋସନ୍ ବି ଅଛି ସମର୍ ପାଇଁ, ଆପଣ ତାକୁ ବି ଲଗେଇ ପାରିବେ। ଫେସ୍ରେ ଆପଣମାନେ ସନସ୍କ୍ରିନ୍କୁ ଡେଫିନେଟଲି ଲଗାନ୍ତୁ। ଆପଣ ବାରମ୍ବାର ବି ଲଗେଇ ପାରିବେ ସନସ୍କ୍ରିନ୍। ସେଥିଲାଗି ଆପଣମାନେ କ୍ୟାରି ବି କରନ୍ତୁ ଆପଣଙ୍କ ସାଙ୍ଗରେ ସନସ୍କ୍ରିନ୍। ସନସ୍କ୍ରିନ୍କୁ ଜମାରୁ ମିସ୍ କରିବେ ନାହିଁ। ବହୁତ ହି ଚର୍ମ ରୋଗ ବି ହୁଏ ସନସ୍କ୍ରିନ୍ ନ ଲଗାଇବା ଦ୍ୱାରା। ସେଥିଲାଗି ଆପଣମାନେ ସନସ୍କ୍ରିନ୍କୁ କେବେ ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ସନସ୍କ୍ରିନ୍ଟା, ଜମାରୁ ହ୍ୱାଇଟ୍ କାଷ୍ଟ ଦେଲାନି, ମୁହଁରେ ବଢ଼ିଆ ଭାବରେ ମିଶିଗଲା। ଯଦି ଆପଣମାନେ ଚାହୁଁଛନ୍ତି ୟା ସନସ୍କ୍ରିନ୍ ୟୁଜ୍ କରିବା ପାଇଁ, ତାହେଲେ ଆପଣମାନେ ଆମାଜନ୍, ଫ୍ଲିପକାର୍ଟରେ ଆକୁ ସର୍ଚ୍ଚ କରିପାରିବେ। ନଚେତ ଆପଣମାନେ ମୋତେ କହିଲେ ମୁଁ ଲିଙ୍କ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ବାସ୍, ଥିଲା ଏତିକି ହିଁ ଥିଲା ମୋର ମର୍ଣ୍ଣିଂର ସ୍କିନ୍ କେୟାର ରୁଟିନ୍। ଆପଣମାନେ ଡେଲି ବେସିସ୍ରେ ଯଦି କ୍ରିମ୍ ଲଗାଇବାକୁ ଚାହୁଁଛନ୍ତି, ଡେଲି କ୍ରିମ୍, ତାହେଲେ ଲଗେଇ ପାରିବେ। ଏଠି ମୁଁ ଡେଲି ବେସିସ୍ରେ ଲଗାଏ ନାହିଁ କ୍ରିମ୍। ସେଥିଲାଗି ମୋର ଯେତିକି ଯେତିକି ସ୍କିନ୍ କେୟାର ରୁଟିନ୍ ମର୍ଣ୍ଣିଂର ସମର୍ ପାଇଁ, ତ ଏଠି ମୁଁ ଆପଣମାନଙ୍କୁ ଦେଖେଇଲି। ବାସ୍, ଏତିକି ଥିଲା ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଖରାଦିନ ପାଇଁ। ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଏମିତିକା ଦରକାର, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇ ଆସିବି। ବାଏ।